ପୁଣି ଟାରିଫ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଦେଶୀ ଔଷଧ ପରେ ଏବେ ବିଦେଶୀ ସିନେମା ଉପରେ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଆମେରିକା ବାହାରେ ନିର୍ମାଣ ହେଉଥିବା ଫିଲ୍ମ ଉପରେ 100% ଟାରିଫ ଲଗାଇବାକୁ ଯାଉଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏହି ସୂଚନା ଦେଇଛନ୍ତି। ଏଥିରେ ଲେଖିଛନ୍ତି, ଅନ୍ୟ ଦେଶମାନେ ଆମଠାରୁ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏମିତି ଛଡ଼ାଇ ନେଇଛନ୍ତି, ଯେମିତି କେହି ଜଣେ ପିଲାଠାରୁ ଟଫି ଛଡ଼ାଇ ନେଇଛନ୍ତି। ତାଙ୍କର ଏହି ବୟାନ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ହଲିଉଡର ଆୟର ଏକ ବଡ଼ ଅଂଶ ବିଦେଶରୁ ଆସିଥାଏ। ଯଦି ଏହି ନିଷ୍ପତ୍ତି ଲାଗୁ ହୁଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱର ଫିଲ୍ମ ନିର୍ମାତା ଓ ଦର୍ଶକଙ୍କ ଉପରେ ପଡ଼ିବ। ବିଶେଷ କରି ଏହାର ପ୍ରଭାବ ଭାରତ ଓ ଚୀନ ଭଳି ବଡ଼ ବଡ଼ ବ୍ୟବସାୟିକ ଭାଗିଦାରୀ ଉପରେ ପଡ଼ିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ହଲିଉଡର ବଡ଼ ବଡ଼ ଷ୍ଟୁଡିଓ ଏବଂ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ପାଇଁ ଚିନ୍ତା ବଢ଼ିଯାଇଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ କ'ଣ ପୋଷ୍ଟ କରିଛନ୍ତି ଫିଲ୍ମ ଉପରେ, ଯାହାକି ଟାରିଫ ପାଇଁ ଯାହା ଜଣାପଡ଼ୁଛି, ଟ୍ରମ୍ପ ପୁଣି ଥରେ କହିଛନ୍ତି ଯେ ବିଦେଶୀ ଫିଲ୍ମ ଯେତେବେଳେ ତିଆରି ହେବ, ସେଥିରେ 100% ଟାରିଫ ଲାଗିବ। ତେବେ କ'ଣ ଲେଖିଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ନା, "Our movie making business has been stolen from the United States of America by other countries, just like stealing candy from a baby. California, with its weak and incompetent governor, has been particularly hard hit. Therefore, in order to solve this long time, never ending problem, I will be imposing a 100% tariff on any and all movies that are made outside of the United States. Thank you for your attention to this matter. Make America great again. President DJT." ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଟ୍ରୁଥ ସୋସିଆଲ ପ୍ଲାଟଫର୍ମରେ ଏକ ପୋଷ୍ଟ କରି ଘୋଷଣା କରିଛନ୍ତି ଯେ ବାହ୍ୟ ଦେଶରେ ନିର୍ମିତ ଯେକୌଣସି ଚଳଚ୍ଚିତ୍ର ଉପରେ 100% ଟାରିଫ ଲଗାଇବେ। ତାଙ୍କ ପୋଷ୍ଟରେ ସେ କହିଛନ୍ତି, ଯାହା ଆମେ ଏବେ ପଢ଼ି ଶୁଣାଉଥିଲୁ, ସେ ଲେଖିଛନ୍ତି, ଆମର ଚଳଚ୍ଚିତ୍ର ନିର୍ମାଣ ବ୍ୟବସାୟକୁ ଅନ୍ୟ ଦେଶମାନେ ଚୋରି କରି ନେଇଛନ୍ତି, ଯେମିତିକି ଉଦାହରଣ ଦେଇଛନ୍ତି ଯେ କେହି ଜଣେ ପିଲାଠାରୁ ଟଫି ଛଡ଼ାଇ ନେଇଛନ୍ତି, ଠିକ୍ ସେଭଳି। ସେ କାଲିଫର୍ଣ୍ଣିଆର ଗଭର୍ଣ୍ଣରକୁ ଦୁର୍ବଳ ଓ ଅକ୍ଷମ କହି ଆକ୍ଷେପ କରି କହିଛନ୍ତି ଯେ ଏହି ସମସ୍ୟାକୁ ସମାଧାନ କରିବା ପାଇଁ 100% ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ସେ ଏହାକୁ ରାଷ୍ଟ୍ରୀୟ ସୁରକ୍ଷା ବିଷୟ ଭାବେ ଚିହ୍ନିଛନ୍ତି, କାରଣ ବାହ୍ୟ ଦେଶରେ ନିର୍ମାଣ କାରଣରୁ ଆମେରିକୀୟ ସାମ୍ୟ ଓ ପ୍ରପାଗଣ୍ଡାର ବିରୋଧରେ ବିପଦ ହୋଇପଡ଼ିଛି। ତାଙ୍କର ଏହି ବୟାନ ଆମେରିକୀୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ହଲିଉଡର ଆୟର ଏକ ବଡ଼ ଅଂଶ ବିଦେଶରୁ ଆସିଥାଏ। ଯଦି ଏହି ନିଷ୍ପତ୍ତି ଲାଗୁ ହୁଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱର ଫିଲ୍ମ ନିର୍ମାତା ଓ ଦର୍ଶକଙ୍କ ଉପରେ ପଡ଼ିବ। ବିଶେଷ କରି ଏହାର ପ୍ରଭାବ ଚୀନ ଓ ଭାରତ ଭଳି ବଡ଼ ବଡ଼ ବ୍ୟବସାୟିକ ଭାଗିଦାରୀ ଉପରେ ପଡ଼ିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପରେ ହଲିଉଡର ବଡ଼ ବଡ଼ ଷ୍ଟୁଡିଓ ଏବଂ ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକ ପାଇଁ ଚିନ୍ତା ବଢ଼ିଯାଇଛି। ମେ 2025ରେ ସେ ପ୍ରଥମେ ଏହି ଧମକି ଦେଇଥିଲେ, ଯେଉଁଠି ସେ କହିଥିଲେ ଯେ ଅନ୍ୟ ଦେଶମାନଙ୍କରେ ଟ୍ୟାକ୍ସ ଇନସେଣ୍ଟିଭ କାରଣରୁ ଆମେରିକୀୟ ଫିଲ୍ମ ମେକରମାନେ ବାହ୍ୟକୁ ଯାଉଛନ୍ତି। ଏହା ହଲିଉଡର ଗ୍ଲୋବାଲ ବ୍ୟବସାୟକୁ ପ୍ରଭାବିତ କରିବ। ଏହା ଯେକୌଣସି ଓ ସମସ୍ତ ବାହ୍ୟ ଦେଶରେ ନିର୍ମିତ ଚଳଚ୍ଚିତ୍ରକୁ ଲକ୍ଷ୍ୟ କରୁଛି, କିନ୍ତୁ ଆଧୁନିକ ଫିଲ୍ମରେ ପ୍ରଡକ୍ସନ, ଫାଇନାନ୍ସିଂ, ପୋଷ୍ଟ ପ୍ରଡକ୍ସନ ଓ ଭିଜୁଆଲ ଇଫେକ୍ଟସ ବହୁତ ଦେଶରେ ହୁଏ। ତେଣୁ କେତେକ ଅଂଶ ବାହ୍ୟ ହେବେ ବୋଲି ନିର୍ଦ୍ଧାରଣ କରିବା କଠିନ। ତେବେ ଏହା କାହାକୁ ପ୍ରଭାବିତ କରିବ, ଏଠି ମଧ୍ୟ ବଡ଼ ପ୍ରଶ୍ନ ଆସୁଛି ନା। ହଲିଉଡ ୟୁଏସ୍ ଫିଲ୍ମ ଇଣ୍ଡଷ୍ଟ୍ରି 2023ରେ ଯଦି ଆମେ ଦେଖିବା, 15% $3 ବିଲିୟନ ଟ୍ରେଡ୍ ସରପ୍ଲସ୍ ରଖିଛି, ଯାହାର $22.6 ବିଲିୟନ ଏକ୍ସପୋର୍ଟ। ଏହା ଟିକେଟ୍ ମୂଲ୍ୟ, ଲାଇସେନ୍ସିଂ ଫି ଓ ସ୍କ୍ରିନିଂରେ ବୃଦ୍ଧି ଆଣିବ। ଭାରତ, ଚୀନ, ୟୁରୋପ, ଅଷ୍ଟ୍ରେଲିଆ ପ୍ରଭୃତି ପ୍ରଭାବିତ ହେବ। ଭାରତର ଆନିମେସନ ଓ ଭିଏଫଏକ୍ସ ସେକ୍ଟର 2023ରୁ 2026ରେ 1.3ରୁ 2.2 ବିଲିୟନ ଡଲାରକୁ ପହଞ୍ଚିବାର ଆଶା କରାଯାଉଛି, କିନ୍ତୁ ୟୁଏସ୍ରୁ ରେଭିନ୍ୟୁ ହ୍ରାସ ପାଇବ। ଉଦାହରଣ ସ୍ୱରୂପ, ଡୁନ୍, ମିଶନ ଇମ୍ପସିବଲ ଭଳି ଫିଲ୍ମରେ ବାହ୍ୟ ଲୋକେସନର ସହ ନିର୍ମାଣ ହୁଏ। ଟ୍ରମ୍ପ କୌଣସି ସମୟସୀମା ବା କାର୍ଯ୍ୟକାରୀ ପ୍ରକ୍ରିୟା ଉଲ୍ଲେଖ କରିନାହାନ୍ତି। ଫିଲ୍ମ ୟୁନିୟନ ମାନେ ଟ୍ରମ୍ପଙ୍କୁ ଘରୋଇ ପ୍ରଡକ୍ସନକୁ ଟ୍ୟାକ୍ସ ଇନସେଣ୍ଟିଭ ଦେବାକୁ ଅନୁରୋଧ କରିଛନ୍ତି। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ ଫିଲ୍ମ ଟ୍ୟାକ୍ସ କ୍ରେଡିଟ୍ ପ୍ରୋଗ୍ରାମକୁ ଦ୍ୱିଗୁଣିତ କରିଛନ୍ତି। ତେବେ ଏହାର ଅର୍ଥନୈତିକ ପ୍ରଭାବ କ'ଣ ପଡ଼ିବ, ଯାହାକି ଟ୍ରମ୍ପଙ୍କର ଘୋଷଣା ଏବଂ ଏ ଟ୍ରମ୍ପଙ୍କର ଘୋଷଣା ଫଳରେ ଏହି ପ୍ରସଙ୍ଗ ଉପରେ ଯାହା ଆମେ ଆଲୋଚନା କରୁଛୁ, ତେବେ ଏହାର ଅର୍ଥନୈତିକ ପ୍ରଭାବଟା କେଉଁ ଆଡ଼କୁ ଯିବ? ଟିକେଟ୍ ମୂଲ୍ୟ ବୃଦ୍ଧି, ବକ୍ସ ଅଫିସ ହ୍ରାସ ଓ ରିସେସନ ଭୟ। ଚୀନ ପୂର୍ବରୁ ଆମେରିକୀୟ ଫିଲ୍ମର କୋଟା ହ୍ରାସ କରିଛି। ସେ ଫର୍ଣ୍ଣିଚରରେ ମଧ୍ୟ ଟାରିଫ ଲଗାଉଛନ୍ତି। ଏହି ଘୋଷଣା ଯେତେବେଳେ ଆମେ ଦେଖୁଛନ୍ତି, ଏହି ଘୋଷଣା ଗ୍ଲୋବାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ବଡ଼ ବିପ୍ଳବ ଆଣିପାରେ ବୋଲି ଯାହା ସୂଚନା ରହୁଛି ଏବଂ ଯାହା ଆଶା କରାଯାଉଛି। ତେବେ ଟାରିଫ ଗୋଟିଏ ପରେ ଗୋଟିଏ ଧମକ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ପୁଣି ଟାରିଫର ଧମକ ଦେଇଛନ୍ତି ଟ୍ରମ୍ପ। ବିଦେଶୀ ଔଷଧ ପରେ ଏବେ ବିଦେଶୀ ସିନେମା ଉପରେ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।